ଜିନ୍ଦାବାଦ।
ନମସ୍କାର, ମୁଁ ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ କରୁଛି। 10 ଟଙ୍କା ନ ଦେଇପାରିବାରୁ 4 ଦିନର ଶିଶୁକନ୍ୟାର ପ୍ରେସକ୍ରିପସନ୍ ଛଡ଼ାଇ ନେବା ସହ ଶିଶୁକନ୍ୟାଙ୍କ ବାପାଙ୍କୁ ମେଡିସିନ ଦୋକାନୀ ମାଡ଼ ମାରିଥିବା ଘଟଣାର କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ହେବା ଓ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଶିଶୁକନ୍ୟାଟି ମେଡିସିନ ନ ପାଇ ଗୁରୁତର ହୋଇ ପଡ଼ିଥିବା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ। ଘଟଣାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ତାଳସଙ୍ଗା ଗ୍ରାମର ସନ୍ତୋଷ ସେଠୀ, ତାଙ୍କ ପତ୍ନୀ ସବିତା ସେଠୀ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 7 ଦିନ ପୂର୍ବେ ଏକ ଶିଶୁକନ୍ୟା ଜନ୍ମ କରିଥିଲେ। ଡାକ୍ତରଙ୍କର ପରାମର୍ଶ କ୍ରମେ ସନ୍ତୋଷ ନିଜ ଝିଅର ମେଡିସିନ ପାଇଁ ସାଇ ମେଡିସିନ ଷ୍ଟୋରକୁ ସକାଳ 6ଟା ସମୟରେ ଯାଇଥିଲେ। ତେବେ ମେଡିସିନର ମୂଲ୍ୟ 110 ଟଙ୍କା ହୋଇଥିବା ବେଳେ ସନ୍ତୋଷଙ୍କ ପାଖରେ 100 ଟଙ୍କା ଥିଲା। ତେବେ ନିଜ ଝିଅର ମେଡିସିନ କିଣିବା ପାଇଁ 10 ଟଙ୍କା ନଥିବାରୁ ପରେ ଦେଇଦେବେ ବୋଲି କହି ନେହୁରା ହୋଇଥିଲେ। ସକାଳ ସମୟରେ ମେଡିସିନ ଦୋକାନୀ ବାକି ଦେବ ନାହିଁ ବୋଲି କହିଥିଲେ ଏବଂ ବିରକ୍ତି ପ୍ରକାଶ କରିବା ପରେ ସନ୍ତୋଷ ମୋ ଟଙ୍କା ଓ ପ୍ରେସକ୍ରିପସନ୍ ଫେରାଇ ଦିଅ ବୋଲି ଦୋକାନୀକୁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଏହି ଦୋକାନୀ ସନ୍ତୋଷକୁ ମାଡ଼ ମାରି ତଡ଼ି ଦେଇଥିଲେ। ତେବେ ଏହି ଘଟଣା ପରେ ସନ୍ତୋଷ ପ୍ରଥମେ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଫାଣ୍ଡି ଅଧିକାରୀଙ୍କୁ କହିଥିଲେ ଓ ପରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ନ୍ୟାୟ ପାଇଁ ଏତଲା ଦେଇଥିଲେ। ଏଠାରେ ପ୍ରଶ୍ନ ଉଠେ, କରୋନା ଫାଇଦା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କିଛି ଅସାଧୁ ମେଡିସିନ ଦୋକାନୀ ଗରିବ ଜନସାଧାରଣଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସୁଛି। ଏଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ ଆସେ, ମାତ୍ର 10 ଟଙ୍କା ପାଇଁ ଗୋଟେ ମେଡିସିନ ଗୋଟେ ଶିଶୁକନ୍ୟାକୁ ନ ଦେବା, ସେଠିକାର ଯେଉଁ ସମାଜମାନେ ଏବଂ ସେଠିକାର ଜନସାଧାରଣ ସେଇ ମେଡିସିନ ଷ୍ଟୋରକୁ ବହୁତ ନିନ୍ଦିତ କରୁଛନ୍ତି ଏବଂ ସମସ୍ତେ କହୁଛନ୍ତି, ଏଭଳି ମାନବିକତା ଶୂନ୍ୟ କିପରି ହେଇପାରେ ଜଣେ ମେଡିସିନ ଦୋକାନୀ? ଏହା ସମସ୍ତଙ୍କୁ ଆଲୋଚନା କରିଛି। ମହାକାଳପଡ଼ାରୁ ଜନ୍ମେଜୟ ବିଶାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।